ଆକାଶେ ରବି ସଞ୍ଚରଣ ଏକ ବିଂଶରେ ତା ବର୍ଣ୍ଣନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆମେମାନେ ସମସ୍ତେ ପୃଥିବୀ ରୂପକ ଯାନ ଉପରେ ବସିଛନ୍ତି। ସୂର୍ଯ୍ୟ ଚତୁଃପାର୍ଶ୍ୱରେ ପୃଥିବୀ ଘୁରୁଥିବାରୁ ଆମକୁ ଉଦୟ ଆଉ ଅସ୍ତ ଜଣାପଡ଼ୁଛି। ଯେମିତି କେହି କେହି ଟ୍ରେନ୍ ଯାତ୍ରା କଲାବେଳେ, ରେଳ ଯାତ୍ରାରେ ହଉ, ବସ୍ ଯାତ୍ରା ହଉ, କାର୍ ଯାତ୍ରା ହଉ, ଯାତ୍ରା କଲାବେଳେ ଆମେମାନେ କଥାରେ କହିଦିଏ, ଯେଉଁ ଯେଉଁ ସ୍ଥାନକୁ ଅତିକ୍ରମ କରିଯାଏ ସେଇ ସ୍ଥାନ ଚାଲିଗଲା, କଟକ ଚାଲିଗଲା, ଭୁବନେଶ୍ୱର ଚାଲିଗଲା ଆମେ କୁହେ। କିନ୍ତୁ ନା କଟକ ଯାଏ ନା ଭୁବନେଶ୍ୱର ଯାଏ, ଆମେ ନିଜେ ଯାନରେ ବସି ଯାତ୍ରା କରୁଥିବାରୁ ଆମେ ଗତି କରିଥାଏ। ସେମିତି ପୃଥିବୀ ସୂର୍ଯ୍ୟ ଚତୁଃପାର୍ଶ୍ୱରେ ପରିକ୍ରମା କରୁଛି, କରିବା ଭିତରେ ଆମେ ଦିନ ଆଉ ରାତି ଅନୁଭବ କରିଥାଏ। ଆଉ ସୂର୍ଯ୍ୟଙ୍କର କ'ଣ ଗତି ନାହିଁ? ଗତି ସୂର୍ଯ୍ୟ କରନ୍ତି, କିନ୍ତୁ କେଉଁଠି କେଉଁ ପର୍ଯ୍ୟନ୍ତ ଗତି କରନ୍ତି ବୋଲି ଆମେ ଅନୁଭବ କରିପାରେ ଦିନ ରାତି। ସେ ସମୟ ସେ କାଳ ତାର କ'ଣ ନିର୍ଣ୍ଣୟ ରହିଛି, ଶ୍ରୀମଦ ଭାଗବତରେ ଅତ୍ୟନ୍ତ ପ୍ରାଞ୍ଜଳ ଭାବରେ ଶୁକଦେବ ଗୋସ୍ୱାମୀ ମହାରାଜ ପରୀକ୍ଷିତଙ୍କୁ ବୁଝେଇ ଦେଉଛନ୍ତି। ଶ୍ରୀ ଶୁକବାଚ ଭୁବନ କୋଷ ପରିମାଣ କହିଲୁ ଯେତେ ଲକ୍ଷଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତ ଦିବି ମଣ୍ଡଳର ଲକ୍ଷଣ ଶୁଣ ନୃପବର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, ଭୁବନ କୋଷ ପରିମାଣ କହିଲୁ ଯେତେକ ଲକ୍ଷଣ, ଏମନ୍ତ ଦିବିମଣ୍ଡଳର ଲକ୍ଷଣ ଶୁଣ ନୃପବର। ମହାରାଜ, ଏବେ ତ ତୁମେ ଶ୍ରବଣ କଲ ଭୁବନ କୋଷର ବର୍ଣ୍ଣନା, କେଡ଼େ ସୁନ୍ଦର ଭାବରେ କେତେ ନଦୀ, କେତେ ପର୍ବତ, କେତେ ଦ୍ୱୀପ, କେତେ ବର୍ଷ, ଏ ଭୁବନ କୋଷର ବର୍ଣ୍ଣନା ମୁଁ ତୁମ ପାଖରେ କଲି। ଏବେ ତୁମ ପାଖରେ ଯେଉଁ ବର୍ଣ୍ଣନା କରିବାକୁ ଯାଉଛି ତାହା ହେଉଛି ଦିବିମଣ୍ଡଳର କଥା। ଆମେ ମର୍ତ୍ତ୍ୟମଣ୍ଡଳ କଥା ଶୁଣିଲେ, କେତେଟା ସ୍ୱର ବା କେତେଟା ପର୍ବତ ଅଛି, କେତେଟା ଦ୍ୱୀପ ଅଛି, କେତେଟା ଗିରି ଅଛି, କେତେଟା ନଦୀ ଅଛି ଶୁଣିଲେ, କିନ୍ତୁ ସ୍ୱର୍ଗ କିଭଳି ଭାବରେ ବଣ୍ଟନ କରାଯାଇଛି, ଏମନ୍ତ ଦିବିମଣ୍ଡଳର ଲକ୍ଷଣ ଶୁଣ ନୃପବର। ଏ ଦିବିମଣ୍ଡଳ କହିଲେ ସ୍ୱର୍ଗର ଯେଉଁ ଲକ୍ଷଣ, ତାହା ତୁମେ ବିଶଦ ଭାବରେ ଶ୍ରବଣ କର। କ'ଣ କହୁଛନ୍ତି ମହାରାଜ? କହିଲେ ଚଣକ ବେନି ଫାଳ ଯେହ୍ନେ ଏକ କୁଆରେ ଏକ ସମାନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତେସନେ ଧରା ପରିମାଣ ଦିବିମଣ୍ଡଳ ଯେ ସମାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ମଧ୍ୟ ଅନ୍ତରୀକ୍ଷେ ରହି ସୂର୍ଯ୍ୟ ତ୍ରିଲୋକ କୁତାପଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅୟନ ବେନି ଭାଗ ହୋଇ ଉତ୍ତର ଦକ୍ଷିଣେ ଭ୍ରମଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମନ୍ଦ କ୍ଷିପ୍ର ବା ବେଗ ସମ ଦିନ ରାତି ବେ ନିରାଜନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମକର ଠାରୁ ରାଶି ଯେତେ ଦୀର୍ଘ ହ୍ରସ୍ୱ ଜାଣ ଯୁଗତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଷୁବେ ସମାନକୁ ପାଇ ପୁଣି ଦୀର୍ଘ ହ୍ରସେ ବଢ଼ଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
କି ବିଚକ୍ଷଣ ବିଦ୍ବତା, ସାକ୍ଷାତ ଭଗବାନ ନହେଲେ କ'ଣ ଇଏ ଗଣନା କରିପାରିବେ? କହିଲେ, ହେ ମହାରାଜ, ତୁମକୁ ତ ଭୁବନ କୋଷର ବର୍ଣ୍ଣନା କରି ଶ୍ରବଣ କରେଇଲି, କେତେ ବର୍ଷ, କେତେ ନଦୀ, କେତେ ପର୍ବତ, କେତେ ଗିରି, ଏ ସମସ୍ତ କଥା ପ୍ରାଞ୍ଜଳ ଭାବରେ ତୁମକୁ କହିଛି। ଏବେ ସ୍ୱର୍ଗଲୋକର କଥା ତୁମକୁ କହୁଛି, ସ୍ୱର୍ଗମଣ୍ଡଳର କଥା ତୁମକୁ କହୁଛି, ଧ୍ୟାନର ସହକାରେ ଶ୍ରବଣ କର ମହାରାଜ ପରୀକ୍ଷିତ। ଯେମିତି ଗୋଟିଏ ମଟରଟିଏ ହଉ ବା ଚଣାଟିଏ ହଉ ବା ବୁଟଟିଏ ହଉ, ତାକୁ ଦିଫାଳ କରିଦେଲେ ଜାଣିବ ଯେ ଇଏ ଗୋଟିଏ ଫାଳ, ଆର ନିଶ୍ଚିନ୍ତ ଆଉ ଗୋଟିଏ ଫାଳ ରହିଛି। ତା ଅଧା ଭାଗରୁ ଜାଣିହେବ ଯେ ପୁରା ଭାଗଟା କେତେ ହେଇଥିବ। ଚଣକ ବେନି ଫାଳ ଯେହ୍ନେ ଏକକୁ ଆରେକ ସମାନେ। ଚଣା ଯେମିତି ଦିଫାଳ କରିଦେଲେ ଗୋଟିଏ ଫାଳ ଆଉ ଗୋଟିଏ ଫାଳର କଥା ସୂଚେଇ ଦିଏ, ଇଏ ଫାଳେ ଅଛି ମାନେ ଆଉ ଫାଳେ ତାର ଅଛି। ଏକକୁ ଆରେକ ସମାନ, ଏ ଫାଳକ ଯେତିକି ସେ ଫାଳକ ମଧ୍ୟ ସେତିକି। ସେ ଠିକ୍ ମଟରଟିଏ ହଉ କି ବୁଟଟିଏ ହଉ କି ଚଣାଟିଏ ହଉ, ତା ଭାଙ୍ଗିଲେ ମଝିରୁ ସେ ଭାଙ୍ଗିବ। ସେ ମଝିରୁ ଭାଙ୍ଗିଲେ ଜଣାପଡ଼ିବ ଯେ ଇଏ ଫାଳେ ଡାଲି ଆଉ ଫାଳେ ଅଛି। ସେମିତି ତେସନେ ଧରା ପରିମାଣ ଦିବି ମଣ୍ଡଳ ଯେ ସମାନ। ଯେମିତି ଧରାକୁ ଆମେ ଦର୍ଶନ କରୁଛେ ଭୂମିକି, ଦିବି ମଣ୍ଡଳ ସ୍ୱର୍ଗମଣ୍ଡଳ ମଧ୍ୟ ଇଏ ଫାଳେ ଆଉ ସିଏ ମଧ୍ୟ ହେଉଛନ୍ତି ଫାଳେ, ସ୍ୱର୍ଗ ଫାଳେ। ଇଏ ମର୍ତ୍ତ୍ୟ, ସିଏ ହେଉଛି ସ୍ୱର୍ଗ। ଏ ମଧ୍ୟ ଅନ୍ତରୀକ୍ଷ ରହି ସ୍ୱର୍ଗ ଆଉ ମର୍ତ୍ତ୍ୟର ଦିବିମଣ୍ଡଳ ଆଉ ଏଇ ଯେଉଁ ଭୁବନ ମଣ୍ଡଳ, ଇଏ ଦୁଇ ମଣ୍ଡଳର ଠିକ୍ ମଧ୍ୟବର୍ତ୍ତୀ ସ୍ଥାନକୁ ଅନ୍ତରୀକ୍ଷ ବୋଲି କହେ। ମଧ୍ୟ ଅନ୍ତରୀକ୍ଷ ରହି ସେଇ ମଧ୍ୟଭାଗରେ ସୂର୍ଯ୍ୟ ରହିକରି କ'ଣ କରନ୍ତି? ତ୍ରିଲୋକକୁ ତାପଇ। ସେ ତିନି ଲୋକକୁ, ସେ ମଧ୍ୟବର୍ତ୍ତୀ ସ୍ଥାନ, ଉପର ସ୍ଥାନ, ତଳ ସ୍ଥାନ, ଏ ତିନି ଲୋକକୁ ସେ କ'ଣ କରନ୍ତି? ଆଲୋକ ପ୍ରଦାନ କରନ୍ତି। କେଉଁଠି କ୍ଷିପ୍ର, କେଉଁ ଜାଗାରେ ମନ୍ଦ, କେଉଁ ଜାଗାରେ ଧୀର, ଏଇଭଳି ଭାବରେ ଅୟନ ବେନି ଭାଗ ହୋଇ ଏ ସୂର୍ଯ୍ୟଙ୍କର ଯୋଡ଼େ ଅୟନ, ଗୋଟେ ଦକ୍ଷିଣାୟନ ଆଉ ଗୋଟେ ହେଉଛି ଉତ୍ତରାୟଣ। ଯେଉଁ ଯୋଡ଼ିଏ ପାଇଁ ଶ୍ରୀମନ୍ଦିର ପୁରୀରେ ମହାପ୍ରଭୁଙ୍କର ଯେଉଁ ଯାତ୍ରା ରହିଛି, ଦ୍ୱାଦଶ ଯାତ୍ରା, ମଞ୍ଚ ସ୍ନାନ ରଥ ବରଗତି ଶୟନ ଚୟନ ଦ୍ୱି, ଚୟନ ଦ୍ୱେ, ଦୁଇଟା ଅୟନ ଏଠି ପାଳନ କରାଯାଉଛି। ପ୍ରାସବୃତ୍ତି ଶୟନ ନିବୃତ୍ତି ପ୍ରବୃତ୍ତି ପୁଷ୍ୟ ପୂଜା, ଦୋଳଯାତ୍ରା ମହତକ୍ଷ ପୂଜା ତୃତୀୟା, ଚୈକ ଯାତ୍ରା ବିଧି ନିଗଦିତା ଦ୍ୱାଦଶେ ତାଙ୍କ ନରେନ୍ଦ୍ର। ଯାତ୍ରା ଭାଗବତରେ ଯେଉଁ ଦ୍ୱାଦଶ ଯାତ୍ରାର କଥା କୁହାଯାଇଛି, ଶ୍ରୀମନ୍ଦିର ଶ୍ରୀକ୍ଷେତ୍ର ପୁରୀରେ ଯୋଡ଼େ ଅୟନ ପାଳନ ହୁଏ, ଗୋଟାଏ ଉତ୍ତରାୟଣ ଆଉ ଗୋଟିଏ ଦକ୍ଷିଣାୟନ। ତେଣୁ ସୂର୍ଯ୍ୟଙ୍କର ଏଇ ଯେଉଁ ଗତିକି ନେଇକରି ଯେତେବେଳେ ଉତ୍ତରାୟଣ ଗତି କରନ୍ତି, ସେତେବେଳେ ଉତ୍ତରାୟଣ, ଏଇ ମକର ସଂକ୍ରାନ୍ତି ଆସୁଛି। ଆଉ ଯେତେବେଳେ ଦକ୍ଷିଣକୁ ଯିବେ, ତାହା ଦକ୍ଷିଣାୟନ ସଂକ୍ରାନ୍ତି ବୋଲିକିରି ପାଳନ କରାଯାଏ। ମକର ସଂକ୍ରାନ୍ତି କର୍କଟ ସଂକ୍ରାନ୍ତି ବୋଲି ଆମେମାନେ ବେଶ ଭଲ ଭାବରେ ଜାଣିଛେ। ତେଣୁ ଉତ୍ତର ଦକ୍ଷିଣେ ଭ୍ରମଇ ଅୟନ ବେନି ଭାଗ ହୋଇ, ମନ୍ଦ କ୍ଷିପ୍ର ବା ବେଗ ସମ, କେତେବେଳେ ଧୀରେ ଧୀରେ। ଆପଣ ଦେଖିବେ ଶୀତଦିନ ହେଲେ ସୂର୍ଯ୍ୟଙ୍କର ଉତ୍ତାପ ବଡ଼ ଆନନ୍ଦ ଲାଗେ, ବେଶୀ କାଟେ ନା। ଆଉ କେତେବେଳେ କ୍ଷିପ୍ର ପ୍ରଖର କିରଣ ବୈଶାଖ ଜ୍ୟେଷ୍ଠ ମାସ ହେଲେ ସୂର୍ଯ୍ୟ ତାପକୁ ସହି ହୁଏ ନାହିଁ। ଏ କାରଣ କ'ଣ? ସୂର୍ଯ୍ୟଙ୍କ ଗତି ନେଇ ଆମକୁ ଏଭଳି ଜଣାପଡ଼ିଥାଏ। କେତେବେଳେ ଉତ୍ତରାୟଣ ଗତି ତ କେତେବେଳେ ଦକ୍ଷିଣାୟନ ଗତି। ତାଙ୍କ ତୀକ୍ଷ୍ଣ ଗତି ହେଲେ, ତୀବ୍ର ଗତି ହେଲେ ଆମକୁ କ୍ଲେଶ ଲାଗିଥାଏ, କଷ୍ଟ ଲାଗେ, କିନ୍ତୁ ବକ୍ର ଗତି ହେଲେ ଆମକୁ ବଡ଼ ଆନନ୍ଦ ଲାଗିଥାଏ। ଅନଳ ସଲିଳ ପ୍ରାୟ କହିଲା, ସଲିଳ ହୋଇଲା ଅନିଳ, ଏହା କହି ବେନି ଭାଇ ରାମ ଲକ୍ଷ୍ମଣ ସ୍ନାନ କଲେ ଯାଇ ନଦୀର ଜଳ। ବଡ଼ ସୁନ୍ଦର କଥାରେ ରାମାୟଣ କଥାରେ ବର୍ଣ୍ଣନା କରାଯାଇଛି ଶୀତ ଋତୁର ବର୍ଣ୍ଣନା। ଯେତେବେଳେ ଶୀତ ଋତୁ ହେଇଛି, ଅନଳ ସଲିଳ ପ୍ରାୟ କହିଲା। ଅନଳ କହିଲେ ନିଆଁ, ସଲିଳ କହିଲେ ପାଣି। ଶୀତଦିନେ ନିଆଁଟା ପାଣି ଭଳିଆ ଅମୃତ ଲାଗେ। ସବୁ ଦେଖିବେ ନିଆଁ ପୁଆଉଥିବେ, ନିଆଁ ଜାଳିକିରି ସମସ୍ତେ ହାତ ଗୋଡ଼ ଟିକେ ଦେଖି ସେକି ହେଉଥିବେ, କାରଣ ନିଆଁଟା ପାଣି ଭଳିଆ ଲାଗେ। ଅନିଳ ସଲିଳ ପ୍ରାୟ କହିଲା, ସଲିଳ ହୋଇଲା ଅନିଳ। ପାଣିଟା ନିଆଁ ଭଳିଆ ଲାଗିବ। ଥଣ୍ଡା ପାଣିରେ ହାତ ବାଜିଗଲେ ହାତ ପୁରା ହେମାଳ ଲାଗିବ। ଥଣ୍ଡା ପାଣି ପିଇଲେ ଯେଉଁ ଯାଏ ପାଣି ଯାଉଥିବ ସେଇ ଯାଏ ଲାଗୁଥିବ। ତେଣୁ ପାଣିଟା ନିଆଁ ଭଳିଆ ଲାଗେ। ସେଇଥିପାଇଁ ଆମ ମହାପ୍ରଭୁ ଜଗନ୍ନାଥ, ଆପଣ ଆଶ୍ଚର୍ଯ୍ୟ ହେବେ, ଏବେ ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ମହାପ୍ରଭୁଙ୍କର ପହିଲି ଭୋଗ ଲାଗେ। ଆମେ ସମସ୍ତେ ଶୀତରେ ଥରହର, କିନ୍ତୁ ତାଙ୍କର ରାତି 2ଟାରୁ ଦ୍ୱାର ଫିଟା ହେଉଛି ମହାପ୍ରଭୁଙ୍କର। ତ ସୂର୍ଯ୍ୟ ପୂଜାଠୁ ଆରମ୍ଭ କରି ମହାପ୍ରଭୁଙ୍କର ଯାବତୀୟ ପ୍ରାତକୃତ୍ୟ, ତାଙ୍କର ମଇଲମ ତଡ଼ପ ଲାଗି ହେଇ ସୂର୍ଯ୍ୟ ପୂଜା, ସକାଳ ହୋମ, ରୋଷ ହୋମ, ଏସବୁ ଦ୍ୱାରପାଳ ପୂଜା ହେଇକିରି କାଉ କା କହିଲା ବେଳକୁ ମହାପ୍ରଭୁ ପହିଲି ଭୋଗ ଖାଉଛନ୍ତି, 24 ପ୍ରକାରର ପିଠା ଜାତୀୟ ଖାଦ୍ୟ ପାଉଛନ୍ତି। ବଡ଼ ବିଚିତ୍ର। ସେ ନିଜେ ଶୀତ ଘୋଡ଼େଇ ହେଇଛନ୍ତି, ତା ସତ୍ତ୍ୱେ ମଧ୍ୟ, କାରଣ ଯଦି ପ୍ରଭୁ ନିଜେ ଘୋଡ଼େଇ ନ ହେବେ ତାହେଲେ ଶୀତ ଋତୁକୁ ଅସମାନ ହେବନି। ଆଉ ତା ସହିତ ମଧ୍ୟ ଦିବ୍ୟ ଭୋଜନ କରୁଛନ୍ତି। କାଉ କା କହିଲା ପୂର୍ବରୁ ପୌଷ ମାସରେ ମହାପ୍ରଭୁଙ୍କର ପହିଲି ଭୋଗ ଲାଗି ହେଉଛି। ମା ଲକ୍ଷ୍ମୀ ସାଆନ୍ତାଣୀ ବୁଲି ଯାଇଛନ୍ତି ତ ମା ପୁଅକୁ, ଭୋକା କୋଳିଆ ପୁଅ ଟିକେ ଖାଇବାକୁ ଦେବା ପାଇଁ ରାତିରେ ମାଆକୁ ନିଦ ନାହିଁ। ଯେତେ ଦେଉଥିଲେ ସେତେ ଖାଉଥିବୁ, ନ ଶୁଖିବ ହାତ ତୋର, ଜଗତ ଯାକରେ ହୁରି ପଡୁଥିବ କାଳିଆ କଳା ଠାକୁର।
ଜଗତ ଯାକରେ ହୁରି ପଡୁଥିବ କାଳିଆ କଳା ଠାକୁର। ଜଗତ ଯାକରେ ହୁରି ପଡୁଥିବ କାଳିଆ କଳା ଠାକୁର।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।
ଯେତେ ଦେଉଥିଲେ ସେତେ ଖାଉଥିବୁ, ନ ଶୁଖିବ ହାତ ତୋର, ଜଗତ ଯାକରେ ହୁରି ପଡୁଥିବ କାଳିଆ କଳା ଠାକୁର। ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ଆମେ ମହାପ୍ରଭୁଙ୍କର କଥା ଶ୍ରବଣ କରୁଥିଲେ, ଏଇ ଦକ୍ଷିଣାୟନ ଉତ୍ତରାୟଣ କଥା ଶ୍ରବଣ କରୁଥିଲେ।
ଜୟ।
ସୂର୍ଯ୍ୟଙ୍କ ଗତି ନେଇ ଆମେ ଉତ୍ତାପ ପାଏ, ଆମେ ଆଲୋକ ପାଏ, ଆମେ ଥଣ୍ଡା ପାଏ, ଆମେ ଗରମ ପାଏ। ତେଣୁ ମନ୍ଦ କ୍ଷିପ୍ର ବା ବେଗ ସମ ଦିନ ରାତି ବେନି ରାଜନ। ଏଇ ଯେଉଁ ଦିନ ହେଉଛି, ରାତି ହେଉଛି, ଜୋରେ ଖରା ହେଉଛି, କମ୍ ଖରା ହେଉଛି, ଶୀତ ଲାଗୁଛି, ଥଣ୍ଡା ଲାଗୁଛି, ଏସବୁ ସୂର୍ଯ୍ୟଙ୍କ ଗତିବିଧି ନେଇ ହେଉଛି। ସେଇଥିପାଇଁ କହୁଛନ୍ତି ମକର ଠାରୁ ରାଶି ଯେତେ ଦୀର୍ଘ ସୋଜା ଯୁଗତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଷୁବେ ସମାନକୁ ପାଇ ପୁଣି ଦୀର୍ଘ ସ୍ୱେ ବଢ଼ଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ମକର ଠାରୁ ରାଶି ଯେତେ ଦୀର୍ଘ ହ୍ରସ୍ୱ ଜାଣ ଯୁଗତେ।
ଜୟ।
ଯେଉଁ ମକର ରାଶି ଠାରୁ ଯେଉଁମାନେ ଦୀର୍ଘ ରାଶି ଆଉ ହର୍ଷ ରାଶି ଗୁଡ଼ିକ ସେମାନେ କ'ଣ କରନ୍ତି, ସେ ବିଷୁବେ ସମାନକୁ ପାଇ ପୁଣି ଦୀର୍ଘ ହ୍ରସ୍ୱ ବଢ଼େଇ ଧୀରେ ଧୀରେ ଦୀର୍ଘରୁ ହ୍ରସ୍ୱ ପର୍ଯ୍ୟନ୍ତ କମି କମିକା ଯିବ। ହଁ, ତାଙ୍କର ଦୀର୍ଘରୁ ହ୍ରସ୍ୱ ଜାଣ ଯୁଗତେ ବିଷୁବେ ସମାନ, ବିଷୁବ ମଣ୍ଡଳରେ ଯେତେବେଳେ ପହଞ୍ଚିଯିବେ ସେତେବେଳେ ଆମେ ଯେମିତି ମହାବିଷୁବ ସଂକ୍ରାନ୍ତି ଆସେ, ସେଇ ଜାଗାରେ ଦିନ ସମାନେ ରାତି ସମାନେ, ରାତି ଯେତିକି ହେବ ଦିନ ବି ସେତିକି ହେବ। କିନ୍ତୁ ବେଳେବେଳେ ଆମେ ଶୀତ ଦିନ ଅନୁଭବ କରେ କ'ଣ, ରାତି ବଡ଼ ହେଇଯାଏ, ଦିନ ଛୋଟ। ଗୋଟିଏ ଦିନ 5ଟା ବେଳକୁ ସୂର୍ଯ୍ୟାସ୍ତ ହେଇଯାଉଛନ୍ତି, ଶୀତ ଆସିଯାଉଛି। କିନ୍ତୁ ଖରା ଦିନେ ଦେଖିବେ 7ଟା ହେଇଯିବ ସନ୍ଧ୍ୟା ହଉ ହଉ, ସେତେବେଳକୁ ଦିନ ବଡ଼ ହେଇଯିବ, ରାତି ଛୋଟ ହେଇଯିବ, ଛୋଟକିନି ରାତି ପାଇଁ ଯାଏ। ତେଣୁ ଇଏ ଦିନ ବଡ଼ ରାତି ଛୋଟ, ରାତି ବଡ଼ ଦିନ ଛୋଟ, ଇଏ ସୂର୍ଯ୍ୟଙ୍କର ଗତି ଉତ୍ତରାୟଣ ଆଉ ଦକ୍ଷିଣାୟନ ଗତି ସକାଶେ ହେଇଥାଏ। ଦୀର୍ଘ ହେଇଯାଏ ପୁଣି ହ୍ରସ୍ୱ ହେଇଯାଏ, ହ୍ରସ୍ୱ ହେଇଯାଏ ଦୀର୍ଘ ହେଇଯାଏ, ଦୀର୍ଘ ବଢ଼ିଯିବ, ଦିନ ବଢ଼ିଯିବ, ରାତି କମିଯିବ, ରାତି ବଢ଼ିଯିବ, ଦିନ କମିଯିବ। ତୁଳା ମେଷ ବିଷୁବ ପାଇ ଅହୋରାତ୍ର ସମାନ ହୋଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେତେବେଳେ ତୁଳା ମେଷ ବିଷୁବ ଏଇ ଯେଉଁ ରାଶିରେ ଯେତେବେଳେ ସୂର୍ଯ୍ୟ ଗମନ କରିବେ, ଅହୋରାତ୍ର ସମାନ, ଦିନ ସମାନ ରାତି ସମାନ, ଦିନ ଯେତିକି ରାତି ମଧ୍ୟ ସେତିକି ହେବ। 9 କୋଟି 51 ଲକ୍ଷ ଯୋଜନ ପ୍ରମାଣ ପ୍ରତ୍ୟକ୍ଷ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମାନସ ତର ଗିରି ତହିଁ ଇନ୍ଦ୍ରର ପୁର ବିରାଜଇ।
ଗୋବିନ୍ଦ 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 ପଦୁ ଗଳୁଛି।
ମକରନ୍ଦ।
ପୂର୍ବ ଭାଗରେ ସେ ମେରୁର ଦେବଧାନୀ ନାମ ତାହାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯମର ପୁର ତା ଦକ୍ଷିଣେ ବିରାଜେ ସଂଯମନୀ ନାମେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପଶ୍ଚିମେ ପୁର ବରୁଣର ନିମ୍ଲୋଚନୀ ନାମ ତାହାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
9 କୋଟି 51 ଲକ୍ଷ ଯୋଜନା ପର୍ଯ୍ୟନ୍ତ ସେ ମାନସୋତ୍ତର ଗିରି ବିରାଜିତ ବିସ୍ତୀର୍ଣ୍ଣ। ସେଇ ଗିରିରେ ଇନ୍ଦ୍ରର ପୁର ବିରାଜଇ ମାନସୋତ୍ତର ଗିରି ତହିଁ। ସେ ମାନସୋତ୍ତର ଗିରିରେ ମହାରାଜ ଇନ୍ଦ୍ରଙ୍କର ପୁର ବିରାଜମାନ କରୁଛନ୍ତି। ତାର ପୂର୍ବ ଭାଗରେ, ମେରୁର ପୂର୍ବ ଭାଗରେ ଦେବଧାନୀ ନାମେ ତାହାର ଯମର ସେଠି ଦେବଧାନୀପୁର ରହିଛି। ଦେବଧାନୀ ନାମ ତାହାର ପୂର୍ବ ଭାଗରେ ସେ ମେରୁ ପର୍ବତର ପୂର୍ବ ଭାଗରେ ଦେବଧାନୀପୁର ରହିଛି। ଯମର ପୁର ତା ଦକ୍ଷିଣେ, ସେ ଦେବଧାନୀପୁରର ଦକ୍ଷିଣରେ ଯମପୁର ରହିଛି। ସେଇ ଯମପୁର ନିକଟରେ ବିରାଜେ ସଂଯମନୀ ନାମେ। ଯମର ପୁର ତା ଦକ୍ଷିଣେ ସଂଯମନୀପୁର ଯେଉଁଟା, ସେଠି ଧର୍ମରାଜ ଯମଙ୍କର ନିବାସ ସ୍ଥାନ। ପଶ୍ଚିମେ ପୁର ବରୁଣର, ତାର ପଶ୍ଚିମ ଦିଗରେ ବରୁଣଙ୍କର ପୁର ଅଛି। ଆଉ ତାର ନାଁ ହେଉଛି ନିମ୍ଲୋଚନୀ ନାମ ତାହାର, ସେଇ ପୁରର ନାଁ ହେଉଛି ନିମ୍ଲୋଚନୀ। ଉତ୍ତର ଭାଗେ ସୋମପୁରୀ, ମେରୁ ପର୍ବତର ଉତ୍ତର ଭାଗରେ ସୋମପୁରୀ ବିରାଜମାନ କରିଛି। ତାର ଅନ୍ୟ ନାଁ ହେଉଛି ବିଭାବରୀ। ତହିଁ ଉଦୟ ମଧ୍ୟ ଅସ୍ତ ନିଶୀଥ କାଳ ଯେ ବିଦିତ। ସେଠି ଉଦୟ ଅସ୍ତ ରାତ୍ରି ଇଏ ସଦା ସର୍ବଦା ବିରାଜମାନ କରିଥାଏ ସେଇ ସ୍ଥାନରେ। ଆମେ ଭାଗ୍ୟବାନ, ଆମେ ସୂର୍ଯ୍ୟଙ୍କର ଉଦୟ ଦେଖୁଛେ, ଅସ୍ତ ଦେଖୁଛେ, ମଧ୍ୟାହ୍ନ ଦେଖୁଛେ, ଦିନ ମଝି ରାତି ମଧ୍ୟ ଅନୁଭବ କରୁଛେ। କିନ୍ତୁ ପୃଥିବୀରେ ଏମିତି କେତେକ ଜାଗା ଅଛି ଯେଉଁମାନଙ୍କ ଭାଗ୍ୟରେ ଦିନ ରାତି ଦେଖିବାର ନାହିଁ। ରାତି 6 ମାସ ହେଲା ବେଳକୁ 6 ମାସ ଅନ୍ଧାର, 6 ମାସ ଆଲୁଅ ଯେଉଁମାନେ ସବୁ ଅଛନ୍ତି, ଏଭଳି ପୃଥିବୀରେ ଜାଗା ମଧ୍ୟ ଅଛି ଯେଉଁଠି ସୂର୍ଯ୍ୟାଲୋକ ପଡ଼ୁନି 6 ମାସ ଧରିକି। 6 6ଟି ଋତୁକୁ ଆମେ ଉପଲବ୍ଧି କରୁଛେ, ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ, ଯାହା ଅନ୍ୟମାନଙ୍କ ଭାଗ୍ୟରେ ଜୁଟେ ନା। ତ ସେ ଉତ୍ତର ଭାଗରେ ବିରାଜମାନ କରିଥିବା ସୋମପୁରୀର ନାଁ ବିଭାବରୀ। ସେଠି ଉଦୟ ଅସ୍ତ ନିଶୀଥ କାଳ ସବୁ ଦେଖାଯାଏ। ଅର୍ଥାତ ଭଗବାନ ସୂର୍ଯ୍ୟଙ୍କର ଉଦୟ ଆଉ ଅସ୍ତ ନିଶ୍ଚିତ କହିଲେ ସେଠି ରାତ୍ରି ମଧ୍ୟ ଆସେ, ଏ କଥା ଉପଲବ୍ଧି କରିହୁଏ। ସୁମେରୁ ଚତ୍ୱାର ଦିଗରେ ପ୍ରାଣୀ ପ୍ରବୃତ୍ତି ନିବୃତ୍ତିରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅହର୍ନିଶ ଭାବରେ ରହି ପ୍ରାଣୀଙ୍କ ସମୟ ହୁଅଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବାମାବତନ କରି ତହିଁ ନିତ୍ୟ ଆଦିତ ସେ ଭ୍ରମଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଉଦୟ କାଳେ ଯେ ଲକ୍ଷଣ ଅସ୍ତ କାଳରେ ସେହି ପୁଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଭଗବାନ ସୂର୍ଯ୍ୟଙ୍କର ଗତି କେତେବେଳେ ଉତ୍ତରାୟଣ ତ କେତେବେଳେ ଦକ୍ଷିଣାୟନ। ଯେତେବେଳେ ସୁମେରୁ ଚତ୍ୱାର ଦିଗରେ ପ୍ରାଣୀ ପ୍ରବୃତ୍ତି ନିବୃତ୍ତିରେ ଅହର୍ନିଶ ଭାବରେ ରହି ପ୍ରାଣୀଙ୍କ ସମୟ ହୋଇ, ଆମେମାନେ ଯେଉଁମାନେ ପୃଥିବୀ ପୃଷ୍ଠରେ ବାସ କରୁଛେ, ଆମେ ଭଗବାନଙ୍କର ଉଦୟ ଆଉ ଅସ୍ତ ଦେଖୁଛେ।
କାରଣ ଏ ପୃଥିବୀର ଯୋଡ଼ିଏ ମେରୁ ଅଛି, ଗୋଟିଏ ହେଉଛି ସୁମେରୁ ଆଉ ଗୋଟିଏ ହେଉଛି କୁମେରୁ। ମଝିରେ ରହିଛି ବିଷୁବ ରେଖା ରହିଛି। ଯେତେବେଳେ ପିଲାମାନଙ୍କୁ ପାଠ ପଢ଼ାଯାଏ, ଗୋଟିଏ ଗ୍ଲୋବ ଦେଖାଯାଏ, ଉତ୍ତର ଗୋଲାର୍ଦ୍ଧ, ଦକ୍ଷିଣ ଗୋଲାର୍ଦ୍ଧ, ସୁମେରୁ କୁମେରୁ, ଉତ୍ତର ମେରୁ ଦକ୍ଷିଣ ମେରୁ। ସେମିତି ଯଦି ଆପଣ ବିଚାର କରିବେ, ଭଗବାନ ସୂର୍ଯ୍ୟ ଯେଉଁଠି ଅଛନ୍ତି, ସେଇ ସୂର୍ଯ୍ୟଙ୍କର ଗତି ଅନୁସାରେ ଯଦି ପୂର୍ବ ପଟେ ପଡ଼ିଲାଣି, ସୂର୍ଯ୍ୟଙ୍କର ସେପଟେ ଅଛନ୍ତି, ଏପଟେ ଅନ୍ଧାର ରହିବ। ଉତ୍ତର ପଟେ ଯଦି ସୂର୍ଯ୍ୟାଲୋକ ପଡ଼ିଛି, ପୃଥିବୀ ଘୁରୁଛି, ଦକ୍ଷିଣ ପଟେ ରହିବ ଅନ୍ଧାର। ପୃଥିବୀ ଘୁରିବାରୁ ଯେତେବେଳେ ଦକ୍ଷିଣ ପଟେ ପଡ଼ିବ, ସେତେବେଳେ ଉତ୍ତର ପଟେ ହେବ ଅନ୍ଧାର। ତ ଏ ପୃଥିବୀ ଘୂର୍ଣ୍ଣନମାନ ଥିବାରୁ, ଘୁରୁଥିବାରୁ ଆମକୁ ସୂର୍ଯ୍ୟଙ୍କର ଉଦୟ ଆଉ ଅସ୍ତ ଜଣାପଡ଼ିଥାଏ। ପ୍ରାତଃ କାଳରେ ଆପଣ ଯଦି ପୂର୍ବ ଦିଗ୍ବଳୟକୁ ଦେଖିବେ, ଯେମିତି ସୂର୍ଯ୍ୟ ଉଦୟ ହେଲେ ଦେଖାଯାଏ। ଆଜିକାଲି ତ ସେଇ ସୌଭାଗ୍ୟ ସବୁ ପିଲାମାନଙ୍କର ଜୁଟୁନି। ସକାଳୁ ସକାଳୁ ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟାତ୍ୟାଗ କେହି କରୁନାହାନ୍ତି। ସିନା ଉଠିଲେ ସୂର୍ଯ୍ୟଙ୍କର ପ୍ରଭାତ କିରଣ ଦର୍ଶନ କଲେ ଆୟୁର୍ବର୍ଦ୍ଧକ, ବଳବର୍ଦ୍ଧକ, ତେଜବର୍ଦ୍ଧକ ହୁଅନ୍ତା, ସ୍ମୃତିଶକ୍ତି ବଢ଼ନ୍ତା। ସ୍ୱତଃପ୍ରବୃତ୍ତ ଭାବରେ ଆମେ ଯେତେ ଜୀବସାର ଅଛି, ଗୋଟିଏ ଜୀବସାରର ନାଁ ହେଉଛି ଭିଟାମିନ୍ ଡି। ସେ ଡି ଆଜି ସଂଗ୍ରହ ହେଇପାରୁନି, ତା କାରଣ ଆମେ ଉଦିତ ସୂର୍ଯ୍ୟଙ୍କୁ ଦର୍ଶନ କରୁନାହିଁ। ତେଣୁ ସୂର୍ଯ୍ୟ ଉଦୟ ଆଉ ସୂର୍ଯ୍ୟ ଅସ୍ତ ୟାଙ୍କୁ ଦର୍ଶନ କରିବା। ନିତ୍ୟ ଆଦିତ୍ୟ ସେ ଭ୍ରମଇ ବାମାବର୍ତ୍ତନ କରି ତହିଁ, ଉଦୟ କାଳେ ଯେ ଲକ୍ଷଣ ଅସ୍ତ କାଳରେ ସେଇ ପଣ। ଯେମିତି ଅସ୍ତ ହେଲା ବେଳକୁ ସୂର୍ଯ୍ୟ ଲାଲ ରଙ୍ଗ ଦେଖାଯାଆନ୍ତି, ଉଦୟ ବେଳରେ ମଧ୍ୟ ସେଇ ରୂପ ତାଙ୍କର ଦର୍ଶନ କରିବାର ସୌଭାଗ୍ୟ ମିଳିଥାଏ। ତେବେ ସେଇ ସୂର୍ଯ୍ୟ ଭଗବାନଙ୍କର ଅମୃତମୟ କଥା ଆମେ ଆସ୍ୱାଦନ କରୁଥିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜଗନ୍ନାଥ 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 ପାହି ମାମ।
ଜଗନ୍ନାଥ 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 ପାହି ମାମ୍।
ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ରକ୍ଷ ମାମ୍।
ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ରକ୍ଷ ମାମ୍।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।